ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଓ ଗୋଟିଏ ପୌର ପରିଷଦକୁ ନେଇ ଗଠିତ। ଏଠାରେ 2,38,816 ଜଣ ଭୋଟର ରହିଛନ୍ତି। ଏଥିରେ 1,23,521 ପୁରୁଷ ଭୋଟର ଥିବାବେଳେ 1,15,295 ମହିଳା ଭୋଟର ଅଛନ୍ତି। ନୂତନ ଭାବରେ ଭୋଟ ଦେବେ 5280 ଜଣ ଭୋଟର। ଏଠାକାର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 6 ଥର ବିଧାୟକ ହେବା ପରେ ଚଳିତ ଥର ମଧ୍ୟ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରସଙ୍ଗ କରି ଭୋଟ ହାତେଇବାକୁ ପ୍ରୟାସ କରୁଛନ୍ତି।
ଏ ଅଞ୍ଚଳର ଜନପ୍ରତିନିଧି ହିସାବରେ ଯେତେବେଳେ ଯେଉଁ ସମସ୍ୟା ଜନସାଧାରଣ ମୋ ସାମ୍ନାକୁ ଆଣିଛନ୍ତି, ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରିଛି, ସଫଳ ହେଇଛି। ଏବଂ ଆଜି ଆପଣ ଦେଖିବେ, ସର୍ବାଗ୍ରେ ଏ ଅଞ୍ଚଳର କୃଷିର ଉନ୍ନତି ପାଇଁ, ଜଳସେଚନର ଉନ୍ନତି ପାଇଁ, ପାନୀୟ ଜଳ ଯୋଗାଣ ପାଇଁ, ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ, ତା ସହିତ ଶିକ୍ଷାନୁଷ୍ଠାନ ମାନଙ୍କର, ସ୍କୁଲ କଲେଜ ମାନଙ୍କର ଉନ୍ନତି କାର୍ଯ୍ୟ, ଉନ୍ନତିକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଅତୀତରେ ମୋତେ ସ୍ନେହ, ଶ୍ରଦ୍ଧା, ସହଯୋଗ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନେ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଦେବେ।
ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ଛାତ୍ର ଜୀବନରୁ ରାଜନୀତିରେ ଯୋଗ ଦେଇଥିଲେ। ଗତଥର ଅଳ୍ପ ଭୋଟ ବ୍ୟବଧାନରେ ବିକ୍ରମ କେଶରୀ ଆରୁଖଙ୍କ ଠାରୁ ପରାଜିତ ହୋଇଥିଲେ ପ୍ରଦ୍ୟୁମ୍ନ। ଏଥର ପୁଣି ବିଜେପି ଟିକେଟରୁ ଲଢ଼େଇ କରୁଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନବାଗତ ପ୍ରଶାନ୍ତ କୁମାର ବିଷୋୟୀ। ତିନି ପ୍ରାର୍ଥୀ ଉତ୍ସାହର ସହ ଲଢୁଛନ୍ତି। ତିନି ଦଳର ହାଇ ଭୋଲ୍ଟେଜ ପ୍ରଚାରରେ କମ୍ପୁଛି ପରିବେଶ। ତେବେ ପ୍ରଚାରରେ ବିଜେଡି ଆଗୁଆ ଥିବା ଚର୍ଚ୍ଚା ହେଉଛି।
ସାଧାରଣ ଜନତା ଚାହୁଁଛନ୍ତି ଓଡ଼ିଶାରେ ବିଜେପି ସରକାର ଗଠନ କରିବା, କାରଣ କେନ୍ଦ୍ର ସରକାର, କେନ୍ଦ୍ରରେ ବିଜେପି ସରକାର ଅଛି, ହଜାର ହଜାର କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ ଦେଉଛନ୍ତି। ସାଧାରଣ ଲୋକ ବି ଜାଣିଲେଣି ଯେ କେନ୍ଦ୍ର ସରକାର ଏତେ ଅନୁଦାନ ଦେଉଛି, ଆମେ ତା'ର ଠିକ୍ ଉପଯୁକ୍ତ ପ୍ରାପ୍ୟ ପାଉନୁ। ତେଣୁ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିଲେ ତା'ର ଅନୁଦାନ ଆସିବ, ଆମେ ତା'ର ପ୍ରାପ୍ୟ ପାଇବୁ।
ଆମେ ତ ଆଜି କହୁଛୁ, ଆମେ ଏଠି ଜିତିବୁ। ଲୋକ ତେଜିଗଲେଣି, ଏଥର କଂଗ୍ରେସକୁ ଭୋଟ ଦେବେ, କଂଗ୍ରେସ ଏଠି ବହୁମତରେ ଜିତିକି ଆସିବ। ଏଠି ଲୋକ, ସ୍ଥାନୀୟ ଲୋକ, ସାଧାରଣ ଜନତାଙ୍କର ଗୋଟେ ପ୍ରତିନିଧି ପାଇବେ। ଏଠି ଏକ ଦଳର ପ୍ରତିନିଧି ପାଇବେନି। ଭଞ୍ଜନଗର ଲୋକ ଏଠି ସ୍ଥାନୀୟ ଜନତା ପ୍ରତିନିଧି ପଠାଇବେ ଭୁବନେଶ୍ୱର।
ଭୋଟରମାନଙ୍କର ମୁଡ୍ କାହା ଉପରେ ନିର୍ଭର କରେ? ଗୋଟେ ସାଧାରଣ ମଣିଷ କେବେ ହେଲେ ଏକ ଆନ୍ତର୍ଜାତୀୟ ସ୍ତରୀୟ, ଭାରତୀୟ ସ୍ତରର କୌଣସି ଏକ ସମସ୍ୟାକୁ ତା ମୁଣ୍ଡ ଭିତରେ ନଥାଏ। ତା ଜୀବନ ଆଉ ଜୀବିକାର ଜଳଛବିକୁ ହିଁ ସେ ଭୋଟରେ ରିଫ୍ଲେକ୍ଟ କରିଥାଏ। ବର୍ତ୍ତମାନ ସ୍ଥିତିରେ ଭୋଟର ତାର ଜୀବନ ଜୀବିକା ଉପରେ କେଉଁ ଦଳ କ'ଣ ପ୍ରଭାବ ପକାଇଛି, ସେୟାକୁ ଯଦି ସମୀକ୍ଷା କରିକି ହିଁ ପ୍ରତ୍ୟେକ ଭୋଟର ଦେବେ।
ଛାତ୍ର ଜୀବନରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଛଅ ଛଅ ଥର ବିଧାୟକ ହୋଇ ଏବେ ସପ୍ତମ ଥର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ବିଜେପିର ପ୍ରଦ୍ୟୁମ୍ନ ନାୟକ ଚେକ୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଯୁବ ଚେହେରା ପ୍ରଶାନ୍ତ ବିଷୋୟୀକୁ ନେଇ ମଇଦାନକୁ ଓହ୍ଲାଇ ବିଜୟ ପାଇଁ ଆଶା ବାନ୍ଧିଛି। ଭଞ୍ଜନଗରରୁ ଜଗନ୍ନାଥ ଦାସ, ନନ୍ଦିଘୋଷ ଟିଭି।